ॐ आनन्दमयी चैतन्यमयी सत्यमयी परमे सत्यमयी परमे। ॐ मा मीरा शरणं मम, श्री अरविन्दा शरणं मम। ॐ नमो भगवते श्री अरविन्दाय। जय जय भगवती जय जय मा।
ବନ୍ଦେ ମାତରମ୍। ଷଷ୍ଠ ଶ୍ରେଣୀର ପିଲାମାନେ, ଆମେ ଗତ କ୍ଲାସ୍ରେ ଦୁଷ୍ଟ ଓ ଶିଷ୍ଟ କବି ରାମକୃଷ୍ଣ ନନ୍ଦଙ୍କର କିଛି ଆଲୋଚନା କରିଥିଲା। କବି ପରିଚୟ ସରିଥିଲା, କବିଙ୍କ ବିଷୟରେ ତୁମେ କିଛି ଜାଣିଲ। ତାପରେ ଦୁଷ୍ଟ ଏବଂ ଶିଷ୍ଟର କେତେ ଗୁଡ଼ିଏ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ପଦ୍ୟ ଗୁଡ଼ିକ ଆଲୋଚନା କରିବା। ବହି ଦେଖ, ଦୁଷ୍ଟ ଓ ଶିଷ୍ଟ, କବି ରାମକୃଷ୍ଣ ନନ୍ଦ। ଦୁଷ୍ଟ ମାନେ କ'ଣ ତୁମେ ଜାଣିଛ? ଦୁଷ୍ଟ ପିଲା। ଆଉ ଶିଷ୍ଟ, ଶିଷ୍ଟର ଅର୍ଥ ହେଲା ଶିଷ୍ଟର ଅର୍ଥ ହେଲା ଶାନ୍ତ। ଯିଏ ଦୁଷ୍ଟାମି କରେ ତାକୁ ଆମେ କହୁ ଦୁଷ୍ଟ। ଆଉ ଯିଏ ଶାନ୍ତ ପିଲା, ଭଦ୍ର ପିଲା, ନୀତିବାନ ପିଲା, ତାକୁ ଆମେ କ'ଣ କହୁ? ଶିଷ୍ଟ ପିଲା ବୋଲିକରି କହିଥାଉ। ଦୁଷ୍ଟ, ଆମେ ଏଠାରେ ଦୁଷ୍ଟ ପିଲାଟିଏ କ'ଣ କ'ଣ କରିଥାଏ ଏବଂ ଶିଷ୍ଟ ପିଲାଟି କ'ଣ କ'ଣ କରିଥାଏ, ଆମେ ଏଇ କବିତା ଗୁଡ଼ିକରେ ଏବେ ଆଲୋଚନା କରିବା। ପ୍ରଥମେ ଆମେ ଦୁଷ୍ଟ ପିଲା ବିଷୟରେ ଆଲୋଚନା କରିବା। ଦୁଷ୍ଟ ପିଲା। ମୁଁ ଗୋଟିଏ ଦୁଷ୍ଟ ପିଲା, ଠାପୁଆଙ୍କର ଗୁରୁ, ଗୁଣ୍ଡୁଚି ମୂଷା ନେଉଳ ଦେଖି ଗୋଡ଼ାଏ ତାଙ୍କୁ ଦୂରୁ। ପାଣିରେ ବୁଡ଼େ କଇଁଛ ପରି, ଗୋଲିଆ କରେ ପାଣି, ଶରଧା ମତେ କରନ୍ତି ନାହିଁ କେହି ମୋ ଗୁଣ ଜାଣି। ଦୁଷ୍ଟ ପିଲା କ'ଣ କହୁଛି? ମୁଁ ଗୋଟିଏ ଦୁଷ୍ଟ ପିଲା, ଠାପୁଆ। ଠାପୁଆ ଅର୍ଥ ହେଲା ଅଳସୁଆ। ଠାପୁଆର ଅର୍ଥ ହେଲା ଅଳସୁଆ। ଗୁଡ଼ିଏ କଇଁଛ ପରି ଗୋଲିଆ, ଗୋଲିଆ ଅର୍ଥ ହେଲା ପଙ୍କ। ଯେଉଁଠାରେ କ'ଣ ପୋଖରୀ ଗୁଡ଼ିକରେ ପାଣି ଥାଏ, ସେଥିରେ ତା ତଳେ କ'ଣ ଥାଏ? ପଙ୍କ ଥାଏ। ଆଉ ସେଇ ପାଣିରେ ଯଦି ଆମେ ବେଶୀ ଏପଟ ସେପଟ ହେବା, ତାହେଲେ ସେହି ପଙ୍କ ଗୁଡ଼ିକ ଉପରକୁ ଉଠି ଆସିଥାଏ। ଶରଧା, ଏଟା ପଦ୍ୟ ରୂପ ଅଛି। ଶରଧା ତାର ଗଦ୍ୟ ରୂପ ହେଲା ଶ୍ରଦ୍ଧା। ଶ୍ରଦ୍ଧା, ଶ୍ରଦ୍ଧାର ଅର୍ଥ ହେଲା ଆଦର। ହେଲା କଠିନ ଶବ୍ଦ। ଗୁଣ, ଏଠାରେ ଗୁଣ ହେଲା, ଗୁଣ ଅଛି, ଗୁଣର ଅର୍ଥ ହେଲା ସ୍ୱଭାବ। ଏଠାରେ ଗୁଣର ଅର୍ଥ ସ୍ୱଭାବ। ଆମେ ଏବେ କଠିନ ଶବ୍ଦ ଗୁଡ଼ିକ ଅର୍ଥ ଲେଖିଲା। ମୁଁ ଗୋଟିଏ ଦୁଷ୍ଟ ପିଲା, ଠାପୁଆଙ୍କର ଗୁରୁ। ମୁଁ ଜଣେ ହେଉଛି ଦୁଷ୍ଟ ପିଲା, ଆଉ ମୁଁ ହେଉଛି ସବୁ ଠକମାନଙ୍କର ଗୁରୁ। ଗୁଣ୍ଡୁଚି ମୂଷା ନେଉଳ ଦେଖି ଗୋଡ଼ାଏ ତାଙ୍କୁ ଦୂରୁ। ଯେତେବେଳେ ଦୁଷ୍ଟ ପିଲାଟିଏ ବାଟରେ ଯାଉଥିବ, ସେ ରାସ୍ତାରେ ଆମେ ଯେତେବେଳେ ଯାଉଥାଉ, ରାସ୍ତାରେ କ'ଣ କ'ଣ ଦେଖିଥାଉ? ଗୁଣ୍ଡୁଚି ମୂଷା, ନେଉଳ ଦେଖିଛ? ସେମାନେ ରାସ୍ତାରେ ଯଦି ସେଇ ଦୁଷ୍ଟ ପିଲାଟି ଦେଖି ପକାଇବ ତାଙ୍କୁ, ସେ ତାଙ୍କୁ କ'ଣ କରିବ? ତାଙ୍କୁ ଦୂରରୁ ଯଦି ସେ ତାଙ୍କୁ ଟିକେ ଦେଖି ପକାଇବ, ତାହେଲେ ତାଙ୍କୁ ସେ ଗୋଡ଼ାଇବ ମାରିବା ପାଇଁ।
କିନ୍ତୁ ଶାନ୍ତ ପିଲା କେବେ ସେମିତି କରିନଥାଏ। ପାଣିରେ ବୁଡ଼େ କଇଁଛ ପରି, ଗୋଲିଆ କରେ ପାଣି। ପିଲାମାନେ, ତୁମେ ତ କଇଁଛ ଦେଖିଛ। କଇଁଛ ଯେତେବେଳେ ପାଣିରେ ଯାଉଥାଏ, ତାର ପାଦ ଗୁଡ଼ିକ ସେହି ପଙ୍କ ଦେହରେ ଯେତେବେଳେ ଲାଗେ, ସେହି ପାଣି ଗୁଡ଼ିକ ପଙ୍କ ଗୁଡ଼ିକ ଉପରକୁ କ'ଣ ହୋଇଥାଏ? ଉଠି ଆସିଥାଏ ଆଉ ପାଣି ଗୋଲିଆ ଦେଖାଯାଇଥାଏ। ଠିକ୍ ସେହିପରି ଯେତେବେଳେ ଦୁଷ୍ଟ ପିଲାଟି ଗାଧୋଇବାକୁ ଯାଏ, ସେ ଧୀର ସ୍ଥିର ଭାବରେ ଗାଧୋଏ ନାହିଁ। ଯେଉଁ ରାସ୍ତା ଦେଇ, ଯେଉଁ ପଟ ଦେଇ ସେ ଯାଇକରି ଗାଧୋଇବ, ସେପଟକୁ ଯିବ ନାହିଁ, ସେ ଅନ୍ୟ ପଟକୁ ଯିବ। ଆଉ ଅନ୍ୟ ପଟରେ କ'ଣ ଥିବ? ପଙ୍କ ଗୁଡ଼ିକ ଜମା ହୋଇକରି ଥିବ। ଆଉ ସେ ପଙ୍କ ଗୁଡ଼ିକ କ'ଣ କରିବ? ପଙ୍କ ଗୁଡ଼ିକରେ ସେ ଯେତେବେଳେ ଯିବା ଆସିବା କରିବ, ସେହି ପଙ୍କ ଗୁଡ଼ିକ ପାଣି ଉପରକୁ ଉଠି ଆସିବ ଏବଂ ପାଣି ଗୋଲିଆ ଦେଖାଯିବ। ତଦ୍ୱାରା କ'ଣ ହେବ ଯେ ଯେଉଁମାନେ ଅନ୍ୟମାନେ ଗାଧୋଇଥିବେ, କେବଳ ତ ସେ ଏକା ନଥିବ, ତାପରେ ସେ ପାଣିକୁ ଗୋଲିଆ କରେ, ସେଇ ଅନ୍ୟମାନେ ତାପରେ ତାକୁ କ'ଣ କରିବେ? ଭଲ ପାଇବେ ନା ତାକୁ ତାପରେ ସେମାନେ ବିରକ୍ତ ହେବେ କି ନାହିଁ? ତାକୁ ଗାଲି କରିବେ ତାକୁ। ତେଣୁ ଶରଧା ମତେ କରନ୍ତି ନାହିଁ କେ ମୋର ଗୁଣ ଜାଣି। ଏହିସବୁ କାର୍ଯ୍ୟକଳାପ ମୁଁ କରୁଥିବାରୁ, ଏହିସବୁ କାର୍ଯ୍ୟ ମୁଁ କରୁଥିବାରୁ ମୋତେ କେହି ଭଲ ପାଆନ୍ତି ନାହିଁ। କ'ଣ ସବୁ କାର୍ଯ୍ୟ କରେ ସିଏ? ଯିଏ ସେ ଦୂରରୁ ଯଦି ଗୁଣ୍ଡୁଚି ମୂଷା କି ନେଉଳଟିଏ ଦେଖିବ, ତାହେଲେ ତା ପଛେ ପଛେ ତାକୁ ଗୋଡ଼େଇବ ମାରିବା ପାଇଁ। ଆଉ ଯେତେବେଳେ ପୋଖରୀକୁ ଗାଧୋଇବାକୁ ଯିବ, ସେ ଶାନ୍ତ ଭାବରେ ଗାଧୋଇବ ନାହିଁ, ଧୀର ସ୍ଥିର ଭାବରେ ଗାଧୋଇବ ନାହିଁ। ସେ କ'ଣ କରିବ? ପାଣିର ଏପଟ ସେପଟ ହେଇକରି ସେ କଇଁଛ ପରି ପାଣିକୁ ଗୋଲିଆ କରିଦେବ, ଯଦ୍ୱାରା କି ଅନ୍ୟମାନେ ବି ଗାଧୋଇ ପାରିବେ ନାହିଁ। ତେଣୁକରି ତାକୁ କେହି ଭଲ ପାଆନ୍ତି ନାହିଁ। ତାର ସେହି ଗୁଣକୁ, ତାର ସେହି ସ୍ୱଭାବକୁ ଦେଖିକିରି କେହି ତାକୁ ଭଲ ପାଆନ୍ତି ନାହିଁ। ଏ ତ ଆମେ ଦୁଷ୍ଟ ପିଲା ବିଷୟ ଜାଣିଲା। ତାପରେ ଶିଷ୍ଟ ପିଲା। ମୋତେ କହନ୍ତି ଶାନ୍ତ ପିଲା, ବଚନ ମୋର ଧୀର, କାମ ପଡ଼ିଲେ ବାହାରି ପଡ଼େ ଆଗୁଆ ହୋଇ ବୀର। ପାଣିରେ ବେଶୀ ବୁଡ଼ଇ ନାହିଁ, ମାରଇ ନାହିଁ ପକ୍ଷୀ, ସମସ୍ତେ ମୋତେ ସୁଖ ପାଆନ୍ତି ଗୁଣ ମୋହର ଦେଖି। ଧୀର ବଚନ ତାର ଧୀର, ବଚନ ଧୀର ଅର୍ଥ ତାର କଥା ନିମ୍ନ ସ୍ୱର ବିଶିଷ୍ଟ। ମୋତେ କହନ୍ତି ଶାନ୍ତ ପିଲା। ଶାନ୍ତର ଅର୍ଥ ଆମେ ଜାଣିଲେ ଯେ ସେ କାହାରି ଅନିଷ୍ଟ କରେ ନାହିଁ, ଶାନ୍ତ ସ୍ୱଭାବର। ବଚନ ମୋର ଧୀର, ମୋର କଥା ଗୁଡ଼ିକ ନିମ୍ନ ସ୍ୱର ବିଶିଷ୍ଟ। ଦୁଷ୍ଟ ପିଲା ବହୁ ହୋ ହାଲ୍ଲା କରିକିରି ପାଟିତୁଣ୍ଡ କରିଥାଏ, କିନ୍ତୁ ଶାନ୍ତ ପିଲା ବହୁ ନିମ୍ନ ସ୍ୱରରେ କଥାବାର୍ତ୍ତା କରିଥାଏ। କାମ ପଡ଼ିଲେ ବାହାରି ପଡ଼େ ଆଗୁଆ ହୋଇ ବୀର। ଯେତେବେଳେ ଯେଉଁ କାମ ପଡ଼ିବ, ମୁଁ ପଛଘୁଞ୍ଚା ଦିଏ ନାହିଁ, ଆଉ ସମସ୍ତଙ୍କର ଭଲ ପାଇଁ ମୁଁ ବୀର ପରି ଆଗକୁ ଆଗେଇ ଆସିଥାଏ କ'ଣ ଲୋକମାନଙ୍କର କାମ କରିବା ପାଇଁ। ଆଉ ମୋତେ ଯଦି କିଏ କିଛି କାମ କରିବାକୁ କୁହେ, ମୁଁ ଆଗ ଆସି ସେଇ କାମଟିକୁ କରିଦିଏ। ପାଣିରେ ବେଶୀ ବୁଡ଼ଇ ନାହିଁ, ମାରଇ ନାହିଁ ପକ୍ଷୀ, ସମସ୍ତେ ମୋତେ ସୁଖ ପାଆନ୍ତି ଗୁଣ ମୋହର ଦେଖି। ଦୁଷ୍ଟ ପିଲା କ'ଣ କରେ? ପାଣିରେ ଯାଇକରି ପାଣିକୁ ଗୋଲିଆ କରେ, ତେଣୁକରି ସେ ସମସ୍ତେ ତାଙ୍କୁ କ'ଣ କରନ୍ତି? ବିରକ୍ତ ହୁଅନ୍ତି। କିନ୍ତୁ ଶାନ୍ତ ପିଲା ପାଣିରେ ବେଶୀ ବୁଡ଼ଇ ନାହିଁ। ସେ ପୋଖରୀକୁ ଯାଇ ଗାଧୋଇବା ପାଇଁ ସେ କେବଳ ତାର ସେହି କାର୍ଯ୍ୟଟି ସାରି ସିଏ ଧୀର ସ୍ଥିର ଭାବରେ ଗାଧୋଇ ପାଧୋଇ ସିଏ ଆସିଥାଏ। ଆଉ ସେ କେବେ ହେଲେ ପକ୍ଷୀମାନଙ୍କୁ ମାରେ ନାହିଁ। ଦୁଷ୍ଟ ପିଲା କ'ଣ କରେ? କେଉଁ ଗଛରେ ଯଦି ପକ୍ଷୀଟିଏ ଦେଖିବ, ତାହେଲେ ସେ ପକ୍ଷୀଟିକୁ ତା ମା ଠାରୁ ଛଡ଼େଇ ନ ଆଣିବା ପର୍ଯ୍ୟନ୍ତ ସେ ତାର କ'ଣ ତା ମନରେ ଶାନ୍ତି ଆସେ ନାହିଁ। ନିଶ୍ଚୟ ସେଇ ପକ୍ଷୀଟିକୁ ଆଣିବ, ତାକୁ ମାରିବ। ଆଉ ଶାନ୍ତ ପିଲାଟି କ'ଣ କରେ? ସେ କେବେ ହେଲେ ପକ୍ଷୀମାନଙ୍କୁ ମାରେ ନାହିଁ। ସେ ପକ୍ଷୀଟିଏ ଯଦି ଥିବ, କାଲେ ତାର ଅସୁବିଧା ହେବ, ତେଣୁକରି ସେ ତାର ପାଖ ବି ମାଡ଼େ ନାହିଁ। ପକ୍ଷୀମାନଙ୍କୁ ଓଲଟା କେମିତି ସାହାଯ୍ୟ କରିବ, ପକ୍ଷୀମାନେ କେମିତି ଭଲରେ ରହିବେ, ସେ ବିଚାର ସିଏ କରିଥାଏ। ତାଙ୍କର ଘରେ ଯଦି ଗୋଟିଏ ଜାଗା ଅଛି, ତାହେଲେ ପାରାମାନେ ଯଦି ଆସୁଛନ୍ତି, ତାହେଲେ ତା ପାଇଁ ଗୋଟିଏ କ'ଣ କରିବ? କିଛି ଗୋଟିଏ ବ୍ୟବସ୍ଥା କରିବ, କେମିତି ସେ ପକ୍ଷୀଟି ରହିପାରିବ। କିନ୍ତୁ ଦୁଷ୍ଟ ପିଲାଟି ଯଦି ତାହା ଦେଖିବ, ତାକୁ ସେ ମାରି ଗୋଡ଼ାଇବ।
ସମସ୍ତେ ତେଣୁକରି ଏଇ ତାର ସବୁ ଗୁଣ ଦେଖିକରି ସମସ୍ତେ ତାକୁ କ'ଣ କରନ୍ତି? ସୁଖ ପାଆନ୍ତି, ସମସ୍ତେ ତାକୁ ଭଲ ପାଆନ୍ତି ତାର ଏସବୁ ଗୁଣ ଦେଖିକିରି। ତାପରେ ଦୁଷ୍ଟ ପିଲା ଆଉ କ'ଣ କରେ? ଦୁଷ୍ଟ ପିଲା କରେ କ'ଣ? ପଢ଼ା ନ କରି ଖେଲଇ ମୁହିଁ ମନ ମଉଜେ ନୀତି, ଉଡ଼ାଇ ଗୁଡ଼ି ଡାଳ ମାଙ୍କୁଡ଼ି ବାଗୁଡ଼ି କିତି କିତି। ଇସ୍କୁଲରେ ଚିରଇ ବହି ଖାଏ ମୁଁ ବେତ ମାଡ଼, ପଡ଼ିଶା ଘରୁ କରଇ ଚୋରି ଡେଇଁ ପାଚେରୀ ବାଡ଼। ମନ ମଉଜେ, ମଉଜର ଅର୍ଥ ହେଲା, ମଉଜେ ଅର୍ଥ ହେଲା ଖୁସିରେ। ପାଚେରୀ ବାଡ଼, ଘର ବାଡ଼ର ଘେରା କାନ୍ଥ। ଘେରା କାନ୍ଥ। ପାଚେରୀ ବାଡ଼ ଅର୍ଥ ହେଲା ପାଚେରୀ ବାଡ଼ ହେଲା ଘରର ବାଡ଼ରେ ଘେରା କାନ୍ଥ, ଯେଉଁ ଘରର ପାଚେରୀ ଦିଆ ହେଇଥାଏ, ତାର ଯେଉଁ ଘେରା ହେଇଥାଏ ସେଇଟା। ପଢ଼ା ନ କରି ଖେଲଇ ମୁଇଁ ମନ ମଉଜେ ନୀତି, ଉଡ଼ାଇ ଗୁଡ଼ି ଡାଳ ମାଙ୍କୁଡ଼ି ବାଗୁଡ଼ି କିତି କିତି। ଏଠାରେ ପିଲାମାନେ କେତେ ଗୁଡ଼ିଏ ଖେଳର ନାଁ ଦିଆଯାଇଛି। ପଢ଼ା ନ କରି ଦୁଷ୍ଟ ପିଲାଟି କ'ଣ କରେ ସବୁଦିନ? ନୀତି ଅର୍ଥ ହେଲା ପ୍ରତିଦିନ। ନୀତି ପ୍ରତିଦିନ, ପ୍ରତିଦିନ ସେ କ'ଣ କରେ? ପଢ଼ା ନ କରି ଖେଲଇ ମୁହିଁ ମନ ମଉଜେ ନୀତି, ଖୁସି ମନରେ ମୁଁ ପ୍ରତିଦିନ ଖେଳିଥାଏ, ପାଠ ପଢ଼େ ନାହିଁ। ଉଡ଼ାଇ ଗୁଡ଼ି, ମୁଁ ଗୁଡ଼ି ଉଡ଼ାଇଥାଏ। ଆଉ କ'ଣ କରେ? ଡାଳ ମାଙ୍କୁଡ଼ି, ଗଛ ଉପରକୁ ଚଢ଼ି ସେ ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ଏ ଡାଳକୁ, ଏମିତି ଗୋଟିଏ ଖେଳ ଅଛି, ସେଇ ଖେଳଟି ସେ ଖେଳିଥାଏ। ତାପରେ ବାଗୁଡ଼ି, ବାଗୁଡ଼ି ଖେଳ, ସେଇ ଗାର ଟାଣିକିରି ସେଠାରେ କିଛି ପିଲାଙ୍କ ସହିତ ସେ ବାଗୁଡ଼ି ଖେଳିଥାଏ। ଆଉ କ'ଣ କରିଥାଏ? କିତି କିତି, କିତି କିତି ସିଏ ଖେଳିଥାଏ ଯେ ଗାର ଟାଣିବ ଆଉ ସେଠାରେ ଡେଇଁ ଡେଇଁ ସିଏ ଖେଳିବ। ଏମିତି ଖେଳରେ ସେ ବ୍ୟସ୍ତ ରହିଥାଏ, ସେ କେବେ ହେଲେ ପାଠ ପଢ଼ିବାକୁ ଯାଏ ନାହିଁ। ସ୍କୁଲରେ ଚିରଇ ବହି ଖାଏ ମୁଁ ବେତ ମାଡ଼। ସେ ତ ପାଠ ପଢ଼ିବାକୁ ତାର ଇଚ୍ଛା ନାହିଁ, ତେଣୁ ସେ ସବୁବେଳେ ଖେଳିବାକୁ ଚାହୁଁଥାଏ। ତା ମନ ଖୁସିରେ ସିଏ ପ୍ରତିଦିନ ଖେଳୁଥାଏ ବିଭିନ୍ନ ପ୍ରକାର ଖେଳ। ଯେତେବେଳେ ସେ ସ୍କୁଲକୁ ଯାଏ, ସେ କ'ଣ କରେ? ବହି ଖାତା କେବଳ ଚିରିଥାଏ। ସେ ବହିରେ କ'ଣ ଅଛି ତାକୁ ପଢ଼ିବାକୁ ତାର ଇଚ୍ଛା ନାହିଁ। ତେଣୁକରି ବହି ପ୍ରତି ତାର ବହିର ଯତ୍ନ କେବେ ନିଏ ନାହିଁ, ବହିକୁ କେବେ ଶ୍ରଦ୍ଧା କରେ ନାହିଁ, ବହିରେ କ'ଣ ଅଛି ସେ ଜାଣିବାକୁ ଚାହେଁ ନାହିଁ। ତେଣୁକରି ତା ବହି ପ୍ରତି ତାର ଅଶ୍ରଦ୍ଧା ଆସିଥାଏ। ଆଉ ସେ କ'ଣ କରିଥାଏ? ବହିକୁ କେବଳ ଚିରିଥାଏ, ବହି ଖାତାକୁ ଚିରିଥାଏ। ଆଉ ଯେତେବେଳେ ବହି ଖାତା ଚିରିବ, ତାହେଲେ ତାଙ୍କୁ କ'ଣ କରିବେ? ଅପା ଭାଇମାନେ ତାକୁ ମାରିବେ କି ନାହିଁ? ତେଣୁକରି ସିଏ ମାଡ଼ ଖାଇଥାଏ, ବହି ଖାତାକୁ ଚିରିଥାଏ, ବହି ପତ୍ରର ଯତ୍ନ ସିଏ ନିଏ ନାହିଁ, ଦୁଷ୍ଟ ପିଲା। ତେଣୁକରି ତାକୁ ଦୁଷ୍ଟ ପିଲା ବୋଲି କୁହାଯାଇଛି। ଯଦି ସେ ବହି ଖାତାକୁ ଚିରନ୍ତା ନାହିଁ, ବହି ପୁରା ଯତ୍ନ ନିଅନ୍ତା, ବହିରେ କ'ଣ ଅଛି ଶିଖିବାକୁ ଚାହିଁଥାନ୍ତା, ତାହେଲେ ସେ ମଧ୍ୟ ଜଣେ ଶିଷ୍ଟ ପିଲା ହୋଇପାରନ୍ତା। ସେ ଯଦି ଖେଳିବା ସମୟରେ ଖେଳନ୍ତା, ଖାଇ ଆଉ କ'ଣ ପଢ଼ିବା ସମୟରେ ପଢ଼ିଥାନ୍ତା, ତାହେଲେ ସେ ମଧ୍ୟ ଜଣେ ଶିଷ୍ଟ ପିଲା ହୋଇପାରନ୍ତା। ପଡ଼ିଶା ଘରୁ କରଇ ଚୋରି ଡେଇଁ ପାଚେରୀ ବାଡ଼। ପଡ଼ିଶା ଘରରୁ ସେ କ'ଣ କରିଥାଏ? ତାଙ୍କର ବାଡ଼ ଡେଇଁକିରି, ପାଚେରୀ ଡେଇଁକିରି, ସେ ଯେଉଁ ତାଙ୍କର ଘେରା ଦିଆଯାଇଥାଏ ତାକୁ ଡେଇଁକିରି ସେ ଯାଇକିରି ତାଙ୍କର ଘରୁ ଯେଉଁ କ'ଣ ବିଭିନ୍ନ ପ୍ରକାର ଫଳ ଥାଏ, ଯୋଗା ହୋଇଥାଏ ତାଙ୍କ ଘରେ, ତାକୁ ସେ ଚୋରି କରି ଖାଇଥାଏ। ସେ ଯଦି ଚାହିଁ ପାରିଥାନ୍ତା ଯେ ତା ପଡ଼ୋଶୀ ଘରୁ ମାଗିକି ଖାଇପାରିଥାନ୍ତା, ତା ପଡ଼ୋଶୀ ଘରକୁ ବୁଲି ଯାଇଥାନ୍ତା ଆଉ ମୋତେ ଏସବୁ ଫଳ ଖାଇବାର ଇଚ୍ଛା ଅଛି, ମୋତେ ଗୋଟିଏ ଦିଅ, ତାହେଲେ ସେମାନେ ଅତି ଖୁସିରେ ଦେଇଥାନ୍ତେ। କିନ୍ତୁ ସେ ତାର ଦୁଷ୍ଟ ଗୁଣ ଯୋଗୁଁ ସେ ତାହା କରେ ନାହିଁ ଆଉ ତାଙ୍କର ପାଚେରୀ ଡେଇଁକି ଯାଇକିରି ତାଙ୍କ ଘରୁ ଫଳ ଚୋରି କରିଥାଏ, ଯଦ୍ୱାରା କି ସିଏ ତାଙ୍କଠାରୁ ଗାଲି ମାଡ଼ ଖାଇଥାଏ। ଆଉ ସ୍କୁଲରେ ବହିପତ୍ର ଯତ୍ନ ନ ନେବାରୁ ଅପା ଭାଇଙ୍କ ଠାରୁ ମଧ୍ୟ ସିଏ ମାଡ଼ ଗାଲି ଖାଇଥାଏ।
ତାପରେ ଶିଷ୍ଟ ପିଲା କ'ଣ କରିଥାଏ? ପଢ଼ାଟି ସାରି ଖେଲଇ ମୁହିଁ ଗୁରୁଙ୍କ କଥା ମାନି, ଲୋଭରେ ପଡ଼ି କାହାରି କିଛି କରେ ନାହିଁ ମୁଁ ହାନି। ପରଦରବ ପାଇଲେ ତାକୁ ଫେରାଇ ଦିଏ ଆଗ, ଗୁରୁଜନଙ୍କ ଉପରେ କେବେ କରେ ନାହିଁ ମୁଁ ରାଗ। ହାନି, ହାନି, ହାନିର ଅର୍ଥ ହେଲା କ୍ଷତି। ହାନିର ଅର୍ଥ ହେଲା କ୍ଷତି। ଶିଷ୍ଟ ପିଲା କ'ଣ କରେ? ପଢ଼ାଟି ସାରି ଖେଲଇ ମୁହିଁ ଗୁରୁଙ୍କ କଥା ମାନି, ଲୋଭରେ ପଡ଼ି କାହାରି କିଛି କରେ ନାହିଁ ମୁଁ ହାନି। ଦୁଷ୍ଟ ପିଲାଟି କ'ଣ କରୁଥିଲା? ପାଠ ନ ପଢ଼ି ସିଏ ବହିପତ୍ର ଚିରୁଥିଲା, ତେଣୁକରି ଗାଳି ମାଡ଼ ଖାଉଥିଲା। କିନ୍ତୁ ଶିଷ୍ଟ ପିଲାଟି ତାର ଉଲ୍ଟା କରୁଛି, ପଢ଼ାଟି ସାରିକିରି ସେ ଖେଲୁଛି, କିନ୍ତୁ ସେ ପଢ଼ା ନ କରି ଖେଲୁଥିଲା, ଏ ପଢ଼ା ସାରି ଖେଲୁଛି। ଆଉ ଗୁରୁଙ୍କର କଥା ମାନି ସିଏ ସବୁବେଳେ ତାର କାମ କରିଥାଏ। କିଏ? ଶିଷ୍ଟ ପିଲାଟି। ଲୋଭରେ ପଡ଼ି କାହାରି କିଛି କରେ ନାହିଁ ମୁଁ ହାନି। ସେ ଦୁଷ୍ଟ ପିଲାଟିର କ'ଣ ଲୋଭ ଥିଲା, ତେଣୁକରି ସିଏ କ'ଣ କରୁଥିଲା? ଅନ୍ୟର ଜିନିଷ ଚୋରି କରୁଥିଲା। କିନ୍ତୁ ଶାନ୍ତ ପିଲାଟି, ଶିଷ୍ଟ ପିଲାଟି କ'ଣ କରୁଛି? ଲୋଭରେ ପଡ଼ି କାହାରି କୌଣସି ଦ୍ରବ୍ୟ ସେ ଚୋରି କରୁନାହିଁ କି କାହାରି କିଛି କ୍ଷତି କରୁନାହିଁ। ଆଉ ଯଦି କ'ଣ କରୁଛି? ପରଦରବ ପାଇଲେ ତାକୁ ଫେରାଇ ଦିଏ ଆଗ। ଯଦି କୌଣସି ବ୍ୟକ୍ତି ତାର କୌଣସି ଜିନିଷ ଯଦି ପକାଇ ଦେଇଛି, ତାହେଲେ ଶିଷ୍ଟ ପିଲାଟି ତାହା ପାଇଲେ ସେ ଲୋଭରେ ତାକୁ କେବେ ରଖେ ନାହିଁ, ତାକୁ ତା ଦରବ ଫେରାଇ ଦେଇଥାଏ। ତୁମେ ଯେତେବେଳେ ସ୍କୁଲକୁ ଆସ, କାହାର ଡଟ୍ ପେନ୍ କି ବହି କି ଖାତା କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ଯଦି ପାଇଲ, ତାକୁ ଅଧ ପିଲା କ'ଣ କରିଥାନ୍ତି ଯେ ମୁଁ ପାଇଲି, କାହିଁକି ତାକୁ ଦେବି? ତାପରେ ସେମାନେ କ'ଣ କରନ୍ତି? ତାଙ୍କର ବ୍ୟାଗରେ ପୂରାଇ ଦେଇଥାନ୍ତି। ଆଉ ଅଧେ ପିଲା କ'ଣ କରନ୍ତି? କାହାର ଏଇଟା ସେମାନେ ପଚାରି ବୁଝନ୍ତି। ଯଦି ତାକୁ ପାଇବେ ନାହିଁ, ତାହେଲେ ସେମାନେ ଗୁରୁଙ୍କ ପାଖକୁ ନେଇଯାଇଥାନ୍ତି ଏବଂ ଏହା କାହାର ମୁଁ ପାଇଛି, ଆଉ ତାକୁ ଫେରାଇ ଦେବାକୁ ଚେଷ୍ଟା କରିଥାନ୍ତି। ଆଉ ଏହି ଗୁଣଟି ହିଁ ଭଲ, ତେଣୁକରି ଏହି ଗୁଣଟି ଆମେ ଶିଖିବା ଉଚିତ। ଗୁରୁଜନଙ୍କ ଉପରେ କେବେ କରେ ନାହିଁ ମୁଁ ରାଗ। ମୋତେ ଗୁରୁଜନମାନେ, ଗୁରୁଜନ ହେଉଛନ୍ତି ଆମର ସବୁଠାରୁ କ'ଣ ମଙ୍ଗଳକାଂକ୍ଷୀ, ହିତାକାଂକ୍ଷୀ। ତେଣୁକରି ସେମାନେ କେବେ ହେଲେ ଆମକୁ ଭୁଲ ଉପଦେଶ ଦିଅନ୍ତି ନାହିଁ। ଆଉ ଯେଉଁଟା ଭଲ କାମ, କେଉଁଟା ଖରାପ କାମ, ସେମାନଙ୍କର ଅନୁଭୂତିରୁ ସେମାନେ କହିଥାନ୍ତି। ତେଣୁକରି ଆମେ ତାଙ୍କର କଥା ମାନିବା ଉଚିତ। ଯଦି ଆମେ କୌଣସି ବିଷୟ ବୁଝିପାରିଲା ନାହିଁ, କେଉଁଟା ଭଲ କାମ, କେଉଁଟା ଖରାପ କାମ, ଆଉ ଯଦି ବି କରି ପକାଇଲା, ତାହେଲେ ଯଦି ଗୁରୁ ଆମକୁ କିଛି ଗାଲି ଦେଲେ କିମ୍ବା କିଛି ଉପଦେଶ ଦେଲେ, ଆମେ ତାକୁ ମାନିନେବା ଆଉ ଆମେ ତାଙ୍କୁ କେବେ ରାଗିବା ନାହିଁ। ଶିଷ୍ଟ ପିଲା ଏହା ହିଁ କରିଥାଏ, କେବେ ସେ ଗୁରୁଙ୍କୁ ରାଗେ ନାହିଁ। ଦୁଷ୍ଟ ଛୋଟାକୁ ମୁହିଁ ଖତେଇ ହୁଏ, ଅନ୍ଧକୁ ଦେଖି ହସେ, ଇସ୍କୁଲ ବେଳ ହୋଇଲେ ଲୁଚି ବଣବୁଦାରେ ପଶେ, ଧୂଳିରେ ଲୋଟି ପଙ୍କ ଚକଟି ପୋଷାକ କରେ ମଳି, ତୁଚ୍ଛା କଥାରେ ନାରଦ ପରି ଲଗାଇ ଦିଏ କଳି। ଦୁଷ୍ଟ ପିଲା ଆଉ କ'ଣ କରେ? ଛୋଟାକୁ ମୁହିଁ ଖତେଇ ହୁଏ। ଖତେଇ, ଖତେଇ, ମୁଖ ଭଙ୍ଗୀ, ମୁଖଭଙ୍ଗୀ କରିବା, ମୁଖଭଙ୍ଗୀ, ମୁଖଭଙ୍ଗୀ କରିବା। ଧୂଳିରେ ଲୋଟି ପଙ୍କ ଚକଟି ମଳି, ମଳି, ମଳିଆ, ମଳିଆ। ଛୋଟାକୁ ମୁହିଁ ଖତେଇ ହୁଏ। ଛୋଟା ବ୍ୟକ୍ତି କ'ଣ କରେ? ତାର ଗୋଡ଼ ଯୋଗୁଁ ସେ ଛୋଟେଇ ଛୋଟେଇ ଚାଲିଥାଏ, ସେହିପରି ଅଙ୍ଗଭଙ୍ଗୀ କରିଥାଏ। କିଏ? ଦୁଷ୍ଟ ପିଲା। ଅନ୍ଧକୁ ଦେଖି ହସେ। ଅନ୍ଧ ଲୋକ କ'ଣ କରିବ? ବାଟରେ ଯଦି ଯାଉଥିବ, ସେ ତ ଠିକ୍ ଭାବରେ ଦେଖି, ସେ ତ ଦେଖିପାରେ ନାହିଁ, ତେଣୁକରି ଠିକ୍ ଭାବରେ ଚାଲି ମଧ୍ୟ ପାରେ ନାହିଁ। ତାର ଗୋଡ଼ ଗୁଡ଼ିକ ମଧ୍ୟ ଏପଟ ସେପଟ ପଡ଼ିବ, କେଉଁଠାରେ ଖାଲ ଥିବ, କେଉଁଠାରେ ଢିପ ଥିବ। ସେ କ'ଣ ଆଖି ତାର ଦିଶୁନଥିବାରୁ ସେ ତାର ଗୋଡ଼ ମଧ୍ୟ ଏପଟ ସେପଟ ପଡ଼ିଥାଏ। ତାର ଏହି ସବୁ ଦେଖି ଦୁଷ୍ଟ ପିଲାଟି ତାକୁ ସାହାଯ୍ୟ ନ କରି କ'ଣ କରିଥାଏ? ହସିଥାଏ ଯେ କେମିତି ଯାଉଛି ବୋଲିକିରି ସିଏ ହସିଥାଏ। ଆଉ ସ୍କୁଲ ବେଳ ହୋଇଗଲେ ଲୁଚି ବଣବୁଦାରେ ପଶେ। ଯେତେବେଳେ ସ୍କୁଲ ସମୟ ହୁଏ, ତାର ପିତାମାତା ତାକୁ ସ୍କୁଲ ଯିବାକୁ ଖୋଜିବେ ନିଶ୍ଚୟ। ସେଇ ସମୟରେ ସେ କ'ଣ କରିବ? ବଣବୁଦାକୁ ଲୁଚି ଚାଲିଯିବ, ତାଙ୍କର ବିଲବାଡ଼ିକୁ ଚାଲିଯିବ। ସ୍କୁଲ ସମୟ ହେଲେ ମୋତେ ମୋ ବାପା ମା' ପାଠ ପଢ଼ାଇବାକୁ ପଠାଇବେ, ତେଣୁକରି ସେ ଲୁଚି ପଳାଇବ। ଧୂଳିରେ ଲୋଟେ ପଙ୍କ ଚକଟି ପୋଷାକ କରେ ମଳି। ସେ ତାର ପୋଷାକ ପତ୍ରର ମଧ୍ୟ ଯତ୍ନ ନିଏ ନାହିଁ। ଆଉ କ'ଣ କରିଥାଏ? ଧୂଳି ମାଟିରେ ସେ ଗଡ଼ିଥାଏ ଆଉ ପୋଷାକକୁ ପଙ୍କ ଚକଟି, କାଦୁଅ ଚକଟିକରି ତାର ପଙ୍କ କାଦୁଅ ଚକଟିଲେ ତାର ପୋଷାକ ମଳି ହେବ, ଏହି ଧ୍ୟାନ ସେ ରଖେ ନାହିଁ, ପୋଷାକ ପତ୍ରର ଯତ୍ନ ନିଏ ନାହିଁ। ତେଣୁକରି ସେ କାଦୁଅ, ପଙ୍କ, ଧୂଳି, ମାଟି କିଛି ତା ପାଖରେ ବାରଣ ନଥାଏ। ସେ ସବୁଠିରେ ତାର କ'ଣ କରିଥାଏ? ତା ଦେହରେ ସେ ସବୁ ବୋଳି ହୋଇଥାଏ। ତୁଚ୍ଛା କଥାରେ ନାରଦ ପରି ଲଗାଇ ଦିଏ କଲି। ତୁଚ୍ଛା ଅର୍ଥହୀନ, ତୁଚ୍ଛା ଅର୍ଥହୀନ, ଅର୍ଥହୀନ କଥା। ତୁଚ୍ଛା କଥାରେ ନାରଦ ପରି, ନାରଦ ଜାଣିଛ ତୁମେ ଯେ ନାରଦ କେମିତି କଲି ଲଗାଇଥାଏ, ଯେ ସିଏ କ'ଣ କରିବ ଯେ କୌଣସି ଗୋଟିଏ କଥା ଯଦି ସିଏ ଜାଣିବ, ତାହେଲେ ଯାଇକି ଅନ୍ୟ ଦେବତାମାନଙ୍କୁ କହିଦେବ ଯେ ସେ ଏମିତି ସବୁ କରୁଛି। ତାପରେ ସେହି ଦେବତାମାନଙ୍କ ମଧ୍ୟରେ ଲଢ଼େଇ ହେଲେ ସେ ହସୁଥିବ। ଠିକ୍ ସେହିପରି ଦୁଷ୍ଟ ପିଲାଟି ମଧ୍ୟ ଅତି ସାଧାରଣ କଥାକୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଭାବରେ ଅନ୍ୟ ଆଗରେ ପ୍ରକାଶ କରିଥାଏ ଏବଂ କଲି ଲଗାଇଥାଏ। ଆମେ ଏମିତି କଥା କହିବା ଯେ ଜଣେ ଆମକୁ ଯଦି କିଛି କଥା କହିଲା, ଆମେ ସେ କଥାକୁ ପ୍ରଥମେ ନିଜେ ବିଚାର କରିବା। ସେହି କଥାଟି ଆମେ ଅନ୍ୟ ଆଗରେ ପ୍ରକାଶ କଲେ ସେ ଦୁଇ ଜଣ ଯଦି ଝଗଡ଼ା ଲାଗୁଥିବେ ଆଉ ତାର ଯଦି କ୍ଷତି ହେଉଥିବ, ସେ ଯଦି ଆମକୁ ମନା ବି କରିନଥିବ ଯେ ତୁ ଏ କଥାଟି କାହାକୁ କହିବୁ ନାହିଁ ବୋଲି ଯଦି କହିନଥିବ ବି, ଆମେ କହିବା ନାହିଁ। କାହିଁକି ନା ଆମେ କେବେ ହେଲେ କାହା ସହିତ ଝଗଡ଼ା କରାଇବା ନାହିଁ। ଏହି କଥାଟିକୁ ଆମେ ମନେ ରଖିବା ଉଚିତ। ଆମେ ନାରଦ ପରି କେବେ ହେବା ନାହିଁ। ଶିଷ୍ଟ। ଦୋଷ କଲେ ମୁଁ ଲୁଚାଏ ନାହିଁ, କହଇ ସତ କଥା। ପିତାମାତାଙ୍କ ଚରଣ ତଳେ ଲଗାଏ ନିତି ମଥା। ସଫାସୁତୁରା ରଖଇ ଦେହ, ପୋଷାକ ଖାତା ବହି। ଶୁଖିଲାଟାରେ ଲୋକ ଆଗରେ ଦେଖାଏ ନାହିଁ ଛଇ। ମଥା, ମଥା ହେଲା ମସ୍ତକ, ସୁତୁରା ହେଲା ସଫା ସୁତୁରା ହେଲା ନିର୍ମଳ, ଆଉ ଶୁଖିଲାଟାରେ, ଶୁଖିଲାଟାରେ ର ଅର୍ଥ ହେଲା ଅକାରଣରେ, ଅକାରଣରେ। ଆଉ ଛଇ, ଛଇର ଅର୍ଥ ହେଲା ଚାଲାକି, ଚାଲାକି। ଛଇର ଅର୍ଥ ହେଲା ଚାଲାକି। ଦୋଷ କଲେ ମୁଁ ଲୁଚାଏ ନାହିଁ, କହଇ ସତ କଥା। ପିଲାମାନେ, କବିତାଟିଏ ଅଛି ଯେ ଆମେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆମେ ସତ୍ୟର ଆଶ୍ରୟରେ ଚଲିବା ଉଚିତ, ସତ୍ କଥା କହିବା ଭଲ।
ଦୋଷ କଲେ ମୁଁ ସେ ଯେତେବେଳେ ଯଦି ଆମେ ଦୋଷ କରୁ, ତାହା ଯଦି ଆମେ ଲୁଚାଉ ନାହିଁ, ସତ କଥା କହିଦେଉ, ତାହେଲେ ବାପା ମା' ମାନେ ଆମକୁ ରାଗନ୍ତି ନାହିଁ। ଆଉ ଯଦି ଆମେ ସେଇ ସତ କଥାଟାକୁ ଲୁଚାଇବା, ତାହେଲେ ତା ପାଇଁ ଆମକୁ ଶହ ଶହ ମିଛ କଥା କହିବାକୁ ପଡ଼ିଥାଏ। ତେଣୁ ପ୍ରଥମରୁ ଆମେ ସତ କଥା କହିଦେବା ହିଁ ଭଲ। ଆଉ ଯେତେବେଳେ ଶହ ଶହ ମିଛ କଥା କହିବା ଆଉ ତାପରେ ସତ ପ୍ରମାଣିତ ହେବ, ତାହେଲେ ଆମକୁ ଆଉ ଅଧିକ ଦଣ୍ଡ ମିଳିବ। ତେଣୁ ଆମେ ସବୁବେଳେ ସତ କହିବାକୁ ଚେଷ୍ଟା କରିବା। ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ଏହି କଥାଟିକୁ ଆମେ ମାନିବାକୁ ଚେଷ୍ଟା କରିବା। ପିତାମାତାଙ୍କ ଚରଣ ତଳେ ଲଗାଏ ନୀତି ମଥା। ପ୍ରକୃତରେ ପିଲାମାନେ, ଆମର ଜୀବନ୍ତ ଦେବତା ହେଉଛନ୍ତି ପିତାମାତା। ତେଣୁ ପ୍ରତିଦିନ ତାଙ୍କ ପାଦ ତଳେ ଯଦି ଆମେ ନତମସ୍ତକ ହେବା, ତାଙ୍କୁ ଯଦି ପ୍ରଣାମ କରିବା, ତାହେଲେ ଆମେ ତାଙ୍କର କ'ଣ ଆଶୀର୍ବାଦ ନିଶ୍ଚୟ ଉପଲବ୍ଧି କରିବା, ଆମେ ତାଙ୍କର ଆଶୀର୍ବାଦ ନିଶ୍ଚୟ ଭୋଗ କରିବା। ସଫାସୁତୁରା ରଖଇ ଦେହ, ପୋଷାକ ଖାତା ବହି। ଶିଷ୍ଟ ପିଲା କ'ଣ କରିଥାଏ? ସବୁବେଳେ ସଫାସୁତୁରା ରହିଥାଏ। ଦୁଷ୍ଟ ପିଲା ପରି କ'ଣ ମାଟିରେ ବାଲିରେ କ'ଣ ଗଡ଼ି ତା ପୋଷାକକୁ ମଳି କରେ ନାହିଁ। ତା ଦେହର ଯତ୍ନ ସେ ନେଇଥାଏ ଆଉ ଖାତା ବହିର ମଧ୍ୟ ସେ ଯତ୍ନ ନେଇଥାଏ। ବୃଥା ଶୁଖିଲାଟାରେ ଲୋକ ଆଗରେ ଦେଖାଏ ନାହିଁ ଛଇ। ଅକାରଣରେ ଲୋକମାନଙ୍କୁ ସିଏ କ'ଣ ଚାଲାକି ଦେଖେଇ ହୁଏ ନାହିଁ, ଲୋକଙ୍କ ଆଗରେ ଚାଲାକି ଦେଖେଇ ହୁଏ ନାହିଁ। ସେ ସବୁବେଳେ ସରଳ ଭାବରେ, ବିନମ୍ର ଭାବରେ ଲୋକମାନଙ୍କ ଆଗରେ କଥାବାର୍ତ୍ତା କରିଥାଏ। ସେ ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଭୋଗେ ଦୁଃଖ, ଶିଷ୍ଟ ପାଏ ପୂଜା ଆଦର, ଜୀବନେ ମହାସୁଖ। ଆଉ ପ୍ରକୃତରେ ପିଲାମାନେ, ଆମେ ଯେମିତି ଗୋଟିଏ ପରିବାରରେ ଦୁଇଟି ଭାଇ, ଠିକ୍ ସେହିପରି ଦୁଷ୍ଟ ଆଉ ଶିଷ୍ଟ ମଧ୍ୟ ଦୁଇଟି ଭାଇ ପରି। ଯେମିତି ଗୋଟିଏ ପରିବାରରେ ଗୋଟିଏ ଭାଇ ଯଦି ଭଲ କ'ଣ ଆଚରଣ କରିବ, ସେ ଯଦି ଭଲ କାମ କରିବ, ସେ ଯଦି ଶିଷ୍ଟ ପିଲା ପରି ସବୁ କାମ କରିବ, ବହିପତ୍ରର ଯତ୍ନ ନେବ, ଖାଇବା ସମୟରେ ଖାଇବ, ଖେଳିବା ସମୟରେ ଖେଳିବ, ପାଠ ପଢ଼ିବା ସମୟରେ ପାଠ ପଢ଼ିବ, ମା ବାପାଙ୍କୁ ସମ୍ମାନ ଦେବ, ଗୁରୁଜନମାନଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଇବ, ତାହେଲେ ତାକୁ ସମସ୍ତେ ପସନ୍ଦ କରିବେ। ଆଉ ସେହି ଦୁଇ ଭାଇ ମଧ୍ୟରୁ ଯଦି ଆଉ ଜଣେ କ'ଣ କରିବ ଯେ କିଏ ଘରକୁ ଆସିଲେ ତା ସହିତ ଝଗଡ଼ା କରିବ, କିଏ କେମିତି କଳି ଲାଗିବେ ସେହି ଉପାୟ ଚିନ୍ତା କରୁଥିବ, ତାପରେ ସେ ବହିପତ୍ର ଯତ୍ନ ନ ନେବ, ପାଠ ପଢ଼ିବ ନାହିଁ, ସବୁବେଳେ ଖେଳୁଥିବ, ତାର ସମୟ ପ୍ରତି ଧ୍ୟାନ ନଥିବ, ତାହେଲେ ସେ କ'ଣ ଅନ୍ୟମାନେ ତାକୁ ଭଲ ପାଇବେ ନାହିଁ। ଗୋଟିଏ ମାଆର ଦୁଇଟି ସନ୍ତାନ ହୋଇଥିଲେ ମଧ୍ୟ ତାକୁ କେହି ପସନ୍ଦ କରିବେ ନାହିଁ। ଠିକ୍ ସେହିପରି ଦୁଷ୍ଟ ଆଉ ଶିଷ୍ଟ ଦୁଇଟି ଭାଇ। ଦୁଷ୍ଟକୁ ସମସ୍ତେ କ'ଣ କରନ୍ତି? ଶିଷ୍ଟ ପାଏ ପୂଜା ଆଦର, ଜୀବନେ ମହାସୁଖ। ଯେଉଁ ଯଦି ଆମେ ଶିଷ୍ଟକୁ ଆପଣେଇ ନେବା, ଯଦି ଆମେ ସେଇ କ'ଣ ଶିଷ୍ଟ ହେବା, ତାହେଲେ ସମସ୍ତେ ଆମକୁ କ'ଣ କରିବେ? ଆଦର କରିବେ। ଆମେ ଯଦି ଭଲ ପାଠ ପଢ଼ିବା, ଭଲ ମଣିଷଟିଏ ହେବା, ତାହେଲେ ଆମକୁ ସମସ୍ତେ କ'ଣ କରିବେ? ପୂଜା କରିବେ, ଆଦର କରିବେ, ଆମର ସମ୍ମାନ ରହିବ ସମାଜରେ। କିନ୍ତୁ ଯଦି ଆମେ ଦୁଷ୍ଟ ପିଲା ପରି ହେବା, ଆମର ସମୟକୁ ଅକାରଣରେ ବିତାଇ ଦେବା, ତାହେଲେ ଆମେ ସମସ୍ତଙ୍କ ଠାରୁ କ'ଣ ଅପ୍ରିୟ ହେବା। ଆଉ କ'ଣ କରିବା? ଆମ ଜୀବନରେ ମଧ୍ୟ ଆମେ କେବେ ସୁଖ ଭୋଗ କରିପାରିବା ନାହିଁ। ସମସ୍ତେ ଆମର ଅପ୍ରିୟ ହୋଇଯିବେ, ଆମକୁ କେହି ଭଲ ପାଇବେ ନାହିଁ। ଆମର ସମୟ, ଆମେ ଯେଉଁ କାର୍ଯ୍ୟ କରିବା ପାଇଁ ଧରାପୃଷ୍ଠକୁ ଆସିଛୁ, ପୃଥିବୀ ପୃଷ୍ଠକୁ ଆସିଛୁ, ଆମର ସେହି କାର୍ଯ୍ୟଟି ମଧ୍ୟ ଆମେ ସାଧନ କରିପାରିବା ନାହିଁ। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଛୁ, ଆମ ସ୍କୁଲର ପିଲାଟିଏ କେମିତି ହେବା କଥା, ଆମେ ଯଦି ସେମିତି ହୋଇପାରିବା, ତାହେଲେ ଆମର କ'ଣ ହେବ? ଆମର ଲକ୍ଷ୍ୟ ସାଧନ ହୋଇପାରିବ, ଆମେ ଶିଷ୍ଟ ପିଲା ହୋଇପାରିବା। ଆଉ ଯଦି ଆମେ ମାନିବା ନାହିଁ, ଆମର କ'ଣ ସବୁବେଳେ ଦୁଷ୍ଟାମି କରିବା, ଦୁଷ୍ଟ ପିଲାମାନଙ୍କର ଯେଉଁ ସବୁ ଗୁଣ ଅଛି ତାକୁ ଆପଣେଇବା, ତାହେଲେ ଆମେ କେବେ ହେଲେ କ'ଣ ଠିକ୍ ରାସ୍ତାକୁ ଯାଇପାରିବା ନାହିଁ ଆଉ ଆମ କ'ଣ ଲକ୍ଷ୍ୟ ସଫଳ ହୋଇପାରିବ ନାହିଁ। ତେଣୁକରି ପିଲାମାନେ, ଆମେ ଦୁଷ୍ଟ ପିଲାମାନଙ୍କ ପରି କେବେ ହେବା ନାହିଁ। ଆମେ ଶିଷ୍ଟ ପିଲା ପରି ଆଚରଣ କରିବା ଆଉ ସମସ୍ତଙ୍କର ପ୍ରିୟ ପାତ୍ର ହେବା। ଏବେ ସମୟ ହୋଇଯାଇଛି। ଆଉ ତୁମ ପାଇଁ ଘର କାମ ହେଲା, ତୁମେ ତୁମ ଦୁଷ୍ଟ ଓ ଶିଷ୍ଟ କବିତାର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଧନ୍ୟବାଦ।